ଝିଅମାନେ ମଧ୍ୟ ପୁଅମାନଙ୍କ ଠାରୁ କିଛି କମ୍ ନୁହନ୍ତି, ତାର ପ୍ରମାଣ କରି ଦେଖାଇଛନ୍ତି ଉଷା କିରଣ। ନା ଉଷା କିରଣ ମଲ୍ଲିକ, ପିତା ସମୀର ମଲ୍ଲିକ, ଘର ମାଲକାନଗିରି ସଦର ମହକୁମା ଭାଟିଶାଲଗୁଡ଼ା। ପେସା ମାଟି ମୂର୍ତ୍ତି ତିଆରି କରିବା। ଆଉ ମାତ୍ର କେଇଦିନ ଅଛି ପ୍ରଭୁ ଗଣେଶଙ୍କ ପୂଜା।
ଆଉ 3 ଦିନ ରହିଛି ପ୍ରଭୁ ଗଣେଶଙ୍କ ପୂଜା। ଏହାରି ଭିତରେ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇପଡ଼ିଛନ୍ତି ଲୋକେ। ତେବେ ମାଲକାନଗିରି ଜିଲ୍ଲାରେ କାରିଗରମାନେ ମଧ୍ୟ ପଛେଇ ନାହାନ୍ତି, ସେମାନେ ମଧ୍ୟ ତତ୍ପରତା ଦେଖାଇଛନ୍ତି।
ରାସ୍ତା ପାର୍ଶ୍ୱରେ ଗଣେଶଙ୍କ ମୂର୍ତ୍ତି କିଣିବା ପାଇଁ ଲୋକେ ଯେତେ ତତ୍ପର, କାରିଗରମାନେ ମଧ୍ୟ ସେତିକି। ଏ ହେଉଛି ମାଲକାନଗିରି ଜିଲ୍ଲା ସଦର ମହକୁମାର ଚିତ୍ର। ଦେଖନ୍ତୁ, ଗୋଟିଏ ଝିଅ କେତେ ସୁନ୍ଦର ଭାବରେ ହାତରେ ରଙ୍ଗ ଓ ତୁଳି ଧରି ପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ କରୁଛନ୍ତି। ଖାଲି ରଙ୍ଗ ନୁହେଁ, ସେ ମୂର୍ତ୍ତି ମଧ୍ୟ ତିଆରି କରନ୍ତି। ସାନବେଳୁ ନିଜ ବାପାଙ୍କ ସହିତ ସହଯୋଗ କରି ଆସୁଥିବା ଉଷା କିରଣ ଏବେ ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ନିଜେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ବିକ୍ରି କରୁଛନ୍ତି। 200 ଟଙ୍କା ଠାରୁ ଆରମ୍ଭ କରି 30,000 ଟଙ୍କାର ମୂର୍ତ୍ତି ସେ ରଖିଛନ୍ତି। ତେବେ ମୂର୍ତ୍ତି କିଣିବା ପାଇଁ ଆସୁଥିବା ଲୋକମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ତା ଭିତରେ ଗୋଟେ ନଜର ପଡ଼ିଲା ମୋର ଯେ ଜଣେ ଲେଡ଼ିଜ୍ଟେ ମଧ୍ୟ ଏଠି କାମ କରୁଛନ୍ତି, ଯେଉଁଟା ମୋତେ ଟିକେ ଆହୁରି ଟିକେ ଅଲଗା ଟାଇପ୍ର ଲାଗିଲା। ମୁଁ ଆସିକି ପଚାରିଲି, ସେମାନଙ୍କ ସହିତ କଥା ହେଲି। ସେମାନେ ଇଏ ମୂର୍ତ୍ତି ଧନ୍ଦା ତାଙ୍କର ବହୁତ ଦିନ ହେଲାଣି କରୁଛନ୍ତି, ତାଙ୍କର ବଂଶଗତ ପରମ୍ପରା ଅନୁସାରେ କରୁଛନ୍ତି। ଏଠି ସେମାନେ ଏବେ ଏଠି ଜଣେ ଭଉଣୀ ଆଉ 3 ଭାଇ ମୂର୍ତ୍ତି କାମ କରୁଛନ୍ତି। ଆଉ ପଚାରିଲା ବେଳେ ଜଣାପଡ଼ିଲା ତାଙ୍କ ବାପା ଆଉ ମା ସେମାନେ ଚିତ୍ରକୋଣ୍ଡା ଯାଇକି କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିଏ ମୂର୍ତ୍ତି ହେଇଛି, ଯେଉଁଟାକି ସବୁ ଆଗରୁ ଅର୍ଡ଼ର ଦେଇଦେଇଛନ୍ତି ଲୋକମାନଙ୍କ ପାଇଁ। ଆମେ ଭାବିଥିଲୁ ବି ଦେଖିବା ମୂର୍ତ୍ତି କେଉଁଟା ପସନ୍ଦ ହେଲା ନେବା ବୋଲିକି। ଆଉ ସେମିତିରେ ଆମେ 3 4 ଜଣ ସାଙ୍ଗ ଆସି ଦେଖିବୁ, ଯଦି ପସନ୍ଦ ହେଲା ଗୋଟେ ମୂର୍ତ୍ତି ବି ନେଇକି ଯିବୁ। ଖୁସି ଲାଗୁଛି, ଯାହା ହଉ ସେ ଝିଅଟେ ଯିଏ କାମ କରୁଛନ୍ତି, ସେ ହାଇଲି କ୍ୱାଲିଫାଏଡ଼ BSc complete କରିକି ମଧ୍ୟ କିଛି ଲାଜ ନ କରିକି ନିଜେ ରାସ୍ତା କଡ଼ରେ ମୂର୍ତ୍ତି କାମରେ ବ୍ୟସ୍ତ ଅଛନ୍ତି।
ମୁଁ କୋରାପୁଟ ଜୟପୁରରୁ ଆସିଥିଲି। ତ ଏଇଠୁ ଗଣେଶ ପୂଜା ଅଛି ଆଗକୁ। ମୁଁ ଆଗରୁ ଦେଖିଥିଲି ଏଇଠି ମୂର୍ତ୍ତି ତିଆରି ହେଉଛି। ଦେନ୍ ଯେତେ ସାରା ମୂର୍ତ୍ତି ଦେଖିଲି, ମୋତେ ମାଲକାନଗିରିର ମୂର୍ତ୍ତି ଭଲ ଲାଗିଲା। ଯେହେତୁ ଗଣେଶ ପୂଜା ଆଉ 2 ଦିନ ଅଛି, ତ ଆଜି ଡିସାଇଡ଼୍ କରିକି ଆସିଲୁ ଗଣେଶ ମୂର୍ତ୍ତି ନେଇକି ଯିବା ପାଇଁ। ତ ଏଠି ପହଞ୍ଚିଲୁ। ଏଠି ଦେଖୁଛୁ ଜଣେ ଲେଡ଼ିଜ୍ ବି କାମ କରୁଛନ୍ତି, ବହୁତ ଖୁସି ଲାଗୁଛି। ଯିଏକି ତାଙ୍କ ସହିତ ମୁଁ କଥା ହେଉଥିଲି କିଛି ସମୟ ପୂର୍ବରୁ, ସେ ହାଇଲି କ୍ୱାଲିଫାଇଡ଼୍ ହେଇକି ମଧ୍ୟ ଏଠି ମାନେ ନିଜ କାମ ନିଜେ କରିପାରୁଛନ୍ତି, ଯେଉଁଟାକି ମୋତେ ଲାଗିଲା ଆଜିକାଲି ଦୁନିଆରେ ପୁଅ ଝିଅ ପ୍ରାୟ ଇକ୍ୱାଲ୍ ବୋଲିକି, ଯେଉଁଟାକି ଗୋଟେ ସମାଜକୁ ଗୋଟେ ନିହାତି ଭାବରେ ଗୋଟେ ମେସେଜ୍ ଯାଉଛି କି ସମସ୍ତେ ପୁଅ ଝିଅ ଆଜିକାଲି ସମାନ। ଆଉ ବହୁତ ଖୁସି, ଗଣେଶ ପୂଜା ଆଉ 2 ଦିନ ଅଛି।
ହଁ, କାରିଗର ବହୁତ ଥିବା ଯୋଗୁଁ ଏ ବର୍ଷ ତାର ଡିମାଣ୍ଡ କମିଯାଇଛି। ମୂର୍ତ୍ତିର ଷ୍ଟାର୍ଟିଂ 200ରୁ ଅଛି 20,000, 25,000 ସେମିତି ଅଛି। ଲୋକଙ୍କର ଡିମାଣ୍ଡ, ସେମାନେ ଯେଉଁ କଲର୍ କହୁଛନ୍ତି, ଯେମିତି ଫଟୋ ଦେଇକି କହୁଛନ୍ତି, ସେମିତି ବନାଇଛୁ ଗୋଟେ ମାସ ଆଗରୁ।
ମୂର୍ତ୍ତି କିଣିବାକୁ ଆସିଥିଲି ଆଉ ଏଠି ଭଲ ମୂର୍ତ୍ତି ଗୁଡ଼ାକ ସଜାଡ଼ୁଛନ୍ତି, ମାନେ ତିଆରି ହେଉଛି। 200ରୁ ଆପଣଙ୍କୁ 30,000 ପର୍ଯ୍ୟନ୍ତ ଅଛି। ବହୁତ ଭଲ ହେଇଛି, କାରିଗର ଭଲ, ସାନ ହେଲେ ବି ଭଲ ମୂର୍ତ୍ତି ଗଢ଼ିଛନ୍ତି। ଆଉ ଆମର ମନପସନ୍ଦ ଗୋଟେ ଶସ୍ତା ଟିକେ କମ୍ ପଇସାରେ ଟିକେ ନେବୁ ବୋଲି ଆଶା। ଆଉ ଆଜ୍ଞା, କୋଭିଡ଼ରେ ତ ଆମେମାନେ କରୋନା ଡରରେ ଆମେ ମୂର୍ତ୍ତି ପୂଜା କରିପାରୁନଥିଲୁ, ମାନେ ଜନସଂଖ୍ୟା ବେଶୀ ହେଲେ କରୋନା ବଢ଼ିଯିବ ବୋଲି, ସଂକ୍ରମିତ ହେବୁ ବୋଲିକି ଆମେ କରୁନଥିଲୁ। ଏ ବର୍ଷ ଟିକେ ଖୁସି ଲାଗୁଛି, କୋଭିଡ଼ ନିୟମ ଖଲାସ ହେଇଯାଇଛି। ଏ ବର୍ଷ ଟିକେ ଭଲସେ କରିବୁ ବୋଲି ଆମର ଆଶା।
ଏହି କାର୍ଯ୍ୟରେ ନିଜ ସାନ ଭାଇମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ନିଜ ବାପାଙ୍କଠାରୁ ଦେଖି ଏଭଳି ଶିଖିଥିବା ସେ କହିଛନ୍ତି। ତେବେ ଝିଅଟି ହୋଇ ଏହିଭଳି କାର୍ଯ୍ୟ କରୁଥିବା ଚିତ୍ର ଏବେ ସାଧାରଣରେ ଚର୍ଚ୍ଚା ବେଶ ଜୋର ଧରିଛି। କାହିଁକିନା ଉଷା କିରଣ ଯୁକ୍ତ 3ରେ BSc ପାଠ ଶେଷ କରିଛନ୍ତି। ଜଣେ ଉଚ୍ଚଶିକ୍ଷିତା ହୋଇ ରାସ୍ତା କଡ଼ରେ ଏଭଳି ମୂର୍ତ୍ତି କାରିଗର ଭାବରେ କାର୍ଯ୍ୟ କରୁଥିବା ଦେଖି ରାସ୍ତାରେ ଯିବା ଆସିବା ଲୋକେ ମଧ୍ୟ ତାଙ୍କ କାର୍ଯ୍ୟକୁ ଦେଖି ବେଶ ପ୍ରଶଂସା କରିଛନ୍ତି। କୋଭିଡ ଭ୍ୟାକ୍ସିନ୍ ଉପରେ ଲୋକଙ୍କୁ ସଚେତନ କରିବା ପାଇଁ ନିଆରା ଗଣେଶ ମୂର୍ତ୍ତିଟି ତିଆରି କରିଛନ୍ତି ମଧ୍ୟ।
ମୁଁ ମୂର୍ତ୍ତି ବନାଇବା ପାଇଁ ଭଲ ପାଉଛି ଏବଂ କାହିଁକିନା ବାବା ଛୋଟବେଳଠୁ ମୁଁ ଦେଖି ଆସୁଛି, ଏଇ କାମ ମୋତେ ଭଲ ଲାଗେ। ସବୁ ପ୍ରକାର ଆପଣ ଯେ ଯେମିତି ମୂର୍ତ୍ତି କହିବେ, ଜଣେ ମଣିଷକୁ ବନାଇବାକୁ କହିଲେ ମଧ୍ୟ ସେଇଟା ବନା ହେବ। ମୋର BSc complete ହେଇଛି ଏଇ ବର୍ଷ। ହଁ, ମୁଁ ଚେଷ୍ଟା କରୁଛି, ଜବ୍ ପାଇଁ ଚେଷ୍ଟା କରୁଛି। ଆଉ ଏହାକୁ ତ ଏଇଟା ଗୋଟେ ପଇସା ରୋଜଗାର ଭଲ ଗୋଟେ ଉପାୟ, ଆଉ ବିନା ଟେନସନ୍ରେ ଏଇ କାମଟା କରିହୁଏ ଏବଂ ଏଇ କାମ କଲେ ସମ୍ମାନ ସହିତ ଆମେ ପଇସା ଇନକମ୍ କରିପାରୁଛୁ। ଆଜିକାଲି ଝିଅ ପୁଅ ଭିତରେ ଅବଶ୍ୟ ବେଶୀ ପାର୍ଥକ୍ୟ ନୁହେଁ, ସମସ୍ତେ ସବୁ କାମ କରିପାରେ। ଆଉ ସବୁଠୁ ବଡ଼ କଥା, ମୁଁ ଏଇ କାମକୁ ଭଲ ପାଇକି କରୁଛି। ନୂଆ କ୍ୱାଲିଟିର, ନୂଆ ଡିଜାଇନର ମୂର୍ତ୍ତି ଯାକ କରିବା ପାଇଁ ଆଶା ଅଛି। କହିବାକୁ ଚାହୁଁଛି ଯେ ସମସ୍ତେ କୋଭିଡ଼ ଇଞ୍ଜେକ୍ସନଟା ପୂରଣ କରନ୍ତୁ, କାହିଁକି ନା ଆମେ 2 ବର୍ଷ କାଳ ଏ ମହାମାରୀ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଅଲଗା ଲୋକଙ୍କ କଥା ତ ଜାଣିଛୁ, ଆମେ ମଧ୍ୟ ଏଇ ମୂର୍ତ୍ତି କାମରେ ମଧ୍ୟ ବହୁତ ମାନ୍ଦା ହେଇଥିଲା। ବସି ଖାଇବା ଅପେକ୍ଷା ଏଇ କାମ କଲେ ଭଲ। ଆଉ 100ଠୁ ଆରମ୍ଭ ହେଇକି 30,000 ଯାଏ ଅଛି। ଚୋରି କରିବା କାମ ଛାଡ଼ିକି କୌଣସି କାମ ଛୋଟ ନୁହେଁ।
ତେବେ ଉଷା କିରଣଙ୍କର ଏଭଳି କଳା ସମାଜ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରୁଛି। ଆଗକୁ ମଧ୍ୟ ଲୋକଙ୍କର ଚାହିଦା ଅନୁସାରେ ଆହୁରି ସୁନ୍ଦର ମୂର୍ତ୍ତି ସେ ତିଆରି କରିବା ପାଇଁ ଆଶା ରଖିଥିବା କହିଛନ୍ତି।
ଜଣେ ଝିଅ ଉଚ୍ଚ ଶିକ୍ଷିତା ହେଇ ମଧ୍ୟ ସେ ମଧ୍ୟ ଏହି କାମକୁ ଆପଣେଇ ନେଇଛନ୍ତି। ନିଜ ପିତା ଏବଂ ଭାଇଙ୍କ ସହିତ ସେ ମଧ୍ୟ ଏହି ମୂର୍ତ୍ତି କାମରେ ସହଯୋଗ କରିଛନ୍ତି। ସେ ମୂର୍ତ୍ତି ମଧ୍ୟ ବନାଇ ପାରିଛନ୍ତି। ତେବେ ଉଚ୍ଚଶିକ୍ଷିତା ହେଇ ଜିଲ୍ଲାର ଏଭଳି ଉଦାହରଣ ପାଲଟିଥିବା ଉଷା କିରଣ ଏବେ ସମାଜ ପାଇଁ ମଧ୍ୟ ବାର୍ତ୍ତା ଦେଉଛନ୍ତି। ତେବେ ଦେଖିବାକୁ ବାକି ସମାଜ ପାଇଁ କ'ଣ ବାର୍ତ୍ତା ସୃଷ୍ଟି କରୁଛି ଉଷା କିରଣଙ୍କ ଏଭଳି କାମ। ମାଲକାନଗିରି ଜିଲ୍ଲା ସଦର ମହକୁମା ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।